ଅଧିକାଂଶ ଅଛନ୍ ରିପୋର୍ଟର ମାନେ ଇଜ୍ଜତ ଟିକେ ଦେଖସନ୍, ନିଜର ପଦବୀକେ ଦେଖସନ୍। ଅଧା ରିପୋର୍ଟର ମାନେ ବି ଚାଷ କରସନ୍।
ପାଖେ ନହେଲେ ଝାଗର ଭାଇ ଯା ଯା ଯା, ତୁଇ ଠିଆ ଉଠ ତ।
ଏସବୁ କିଛି ନାଇନ। ଏଇଟା କିଛି ନାଇଁ, ଏଥର ମାନେ ଦିଶୁଛି ଏଇଟା ଯେ ମୁହେଁ କାନେ ଖୁନ୍ଦି ହଉଛି।
ପଡୁଛି, ଏଟା ନି ଦେଖୁଛ ଏଟା।
ମୋ ନାଁ ପାହାନ୍ତ କୁଁୱର, ହାତିସରା, ଆରୁ ହାତିସରା ଝାଙ୍କର ମୁଇଁ। ଆଉ କେତେ ପିଢ଼ିନୁ କରିଯାଇଛନ୍ ବି ଇ ମନ୍ଦିର କେତେ ଦିନ ହେଇଛି ମୁଇଁ ବି ନି ଜାଣେ, ମୋର୍ ବୁଆ ବି ନି ଜାଣିଛି, ମୋର୍ ଅଜା ବି ନି ଜାଣିଛି ତାର୍ କେତେ ପିଢ଼ିରୁ ହେଇଛି କି।
କାଁ ମନ୍ଦିର ଏଟା? ଗାଁର କାଁ ମନ୍ଦିର?
ଠାକୁରଦେବ ମନ୍ଦିର, ଗ୍ରହପତି ଯେନ୍ଟା ବୋଲୁଛୁ ଠାକୁରଦେବ ମନ୍ଦିର।
କାଣା ଘଟଣା କାଣା ହେଇଛି?
ଘଟଣା ହେଇଛେ ଏଇ ମନ୍ଦିରର ରକ୍ଷଣାବେକ୍ଷଣା ସରକାରର ଅନୁଦାନ ଯେଟା ଆସୁଛି, ସେଇଟା ସରକାର ଅନୁଦାନ ଏଇଠିରେ କାହିଁକି ନେଲାବାର ବାକି ଠାଙ୍କେ ଯାଉଛେ। ଆଉ ଏଇଟା କେତେ ଆପତ୍ତି ଭୋଜି କଲା ସତ୍ତ୍ୱେ ବି ଏଟାକେ ଦୃଷ୍ଟିପାତ ନାଇଁ କରବା।
ବୋଲେ ଆଗରୁ ତମେ ସରକାର ନେ କେନେ ଜଣେଇଛ, ପ୍ରଶାସନ କେନେ?
ସମସ୍ତଙ୍କୁ ନେତା ଗୁତା କରି କାଗଜପତ୍ର କରି କରିଛୁଁ।
କେତେ ଦିନର ମନ୍ଦିର ଏଟା କାଣା?
ଏଇଟା କେତେ ଦିନ ମନ୍ଦିର ମୁଇଁ ନି କହିପାରେ ଆଜ୍ଞା। କିଛି ନି ହେଲେ ମନ୍ଦିର ତିଆରି ବାଟେ ଆମର ବୁଢ଼ାମାନଙ୍କର ଅମଲା କରିଛନ୍, କିଛି ହେଲେ 60 ବରଷନୁ କମ୍ ନି ହୁଏ।
ମନ୍ଦିର ଅସୁବିଧା କାଣା ହେଇଛି?
ଅସୁବିଧା ହଉଛେ ଏଇଟା ରକ୍ଷଣାବେକ୍ଷଣା, ଆରୁ ନୂଆ ମନ୍ଦିରଟେ ହେଲେ ତାର ସବୁ ଫାଟିଗଲାନ।
ଫାଟି ଯାଉଛି, ଚକଡ଼ା ଚକଡ଼ା ହେଇଯାଉଛି।
କେନ୍ତା ଘର ବଖରେ ହେଲେ କି ମନ୍ଦିରଟେ ହେଲେ ପୁଣି ପୀଠକେ ପୀଠ ରହିବା। ଆରୁ ଯେନେ ଆଉଛନ୍ ଯେ ଗାଁର ଯେତେ ଦେଗ ଅଂଶା ପାଏନ୍ ପଲଟା ଯାହା କିଛି କରି ଇନକେ ଆଉଛୁଁ, ମା ବହେନ ମାନେ ଆଉଛନ୍, ଯେନ୍ ଖସୁଛେ ସେଇ ଛତ୍, ମୁଇଁ ଏକଲା ହେଲେ ତ ଯାଙ୍କର ଚଳିଯିବା କିଛି ନି। ସେ ଯେତେ ମା ବହେନ ମାନେ ଆଉଛନ୍ ଇଏ ଛୁଆ ପୁତା ଧରିକିରି ସେ ବେଲକି ଯଦି ପଡ଼ିଗଲେ କେନ୍ତା ଅବସ୍ଥା ହେବା? ତାକେ ତତ୍ତ୍ୱାବଧାନ କରବାର୍ ଲାଗି କି ଆମର୍ ଗାଁକେ ସାମିଲ ହଉଛନ୍, ସାମିଲ ଯଦି ହଉଛନ୍ ଅଧା ଯାଉଛନ୍, ଅଧା ଯାଉଛନ୍ ଫାଲିକେ। ତେଣୁକରି ମୁଇଁ ପ୍ରଶାସନକେ ଜଣଉଛେଁ ଯେ କେମିତି କରିକି ଯେନ୍ତା ହେବ ଆମର୍ ଘର ବେଲେ ଆମର୍ ମନ୍ଦିର ଟିକ ସେଟା କଲେ ଆମେ ଉପକୃତ ହେମୁ।
ହଁ, ତିଳୋତ୍ତମା ବକୁଲ, ହାତୀସରା।
କାଣା ହେଇଛି ଏ ଘଟଣା?
ଘଟଣା ବେଲେ ଆମର ଏଇ ଠାକୁର ମନ୍ଦିର ଇଟା ଛାତ ଭୁଷୁଲି ଯାଉଛି, ପାଏନ୍ ଗଲୁଛି। କେତେ ସାଲୁ ହେଇଛେ ଯେ ଆମେ କିହେ ନି ଜାନୁ। ଆଦେ ଆମେ ବି ମରବାକେ ହେଲୁନ। ଆମର ବି ପୁଅ ନାତି ଯେତେ ସୁତି ଅଛନ୍ ତ ସେମାନେ ବି ତ କରବେ। ଏଇ ମନ୍ଦିରଟେ ହେଇଥିଲେ କି ନି କରନ୍? ସମସ୍ତେ ତ ଗାଁ ମାଁ ଲୋକ କରୁଛୁ, ସବୁ ହଉଛନ୍। ଯେତେ ନେତା ଗୁତା ଯାଉଛନ୍ ହଉଛନ୍, ନଡ଼ିଆ ଗୁଟେ ଚୁପି ଦଉଛନ୍, ହଁ କରିଦେମା, ହଁ ପଇସା ଦେଇଦେମା, ହଁ ଏନ୍ତା କର୍ମା ସେନ୍ତା କର୍ମା ବୋଲି ଦଉଛନ୍, ପଲେଇ ଯାଉଛନ୍। କିଏ ହେତ୍କେ ଭୋଟ୍ ସରିଗଲା ଆର୍ କିଏ କାହାକେ ନି ପଚରାବାର୍ ନ। ହେଥିର୍ଲାଗି ଆମେ ଏଇଟା କହେମୁ ଏଛିନୁ ବେଲେ ସାବଧାନ କରିଥିମୁ କଥା ବେଲେ କିଛି କିଛି ଯଦି ଦୟା ଥିବା ବେଲେ ମା ଯଦି ଅନୁମତି କରିଦେମୁ ବୋଲିକରି ଆମେ ଏଇଟା ଚାହୁଁଛୁ।
ପରିସ୍ଥିତି କେନ୍ତା ମନ୍ଦିରର କେନ୍ତା ଡ୍ୟାମେଜ ମାନେ ଖସୁଛେ। ସେ ସବୁ ତଳି ଯେତେ ସିମେଣ୍ଟ ଭଳିଆ ପୋଡ଼ି ବସୁଛେ, ମୁଡ଼େ ବି ପଡୁଛେ ପଡ଼ବା।
ସେଇଟା ପଡ଼ିଯିବ ପଡ଼ିଯିବ, ଘୋଷାରି ଦଉଁ ପଛେ।
ଦେ ଖସି ଦେ।
ମୋର୍ ନାଁ ସୂର୍ଯ୍ୟକାନ୍ତି ଚନ୍ଦନ। ମୁଇଁ ହାତିସରା ଗ୍ରାମବାସୀ, ହାତିସରା ଜିପିର ବି। ଆର୍ ଯେତେ ଭାଇ ଭଉଣୀମାନେ ଅଛନ୍ ସବୁ ହାତିସରା ବାସିନ୍ଦା। ଏଇଟା ସମସ୍ତେ ହାତିସରା ବାସିନ୍ଦା। ଆମର ଇ ମା ଠାକୁର ଦେବ ମନ୍ଦିର କେତେ ସାଲ ସୋ ହେଇଛେ ଆମେ କେହି ନି ଜାନବାର୍। ସେଥିର୍ଲାଗି ହାତିସରା ମନ୍ଦିର ସବୁ ପୂଜା ପାଠ ଇନେ ହଉଛେ। ଯେତେ ଦେ ଗଂସା ପାଏନ୍ ପଲଟା ସବୁ ହଉଛେ। ଫାଟି ଫୁଟା ଯେ ମା ଠାକୁର ଦେବ ଗ୍ରାମପତି।
କାଁ ମନ୍ଦିର ଏଟା? ଦେବୀଙ୍କ ନାଁ କାଣା? କାଣା ହେଇଛି ଘଟଣା କାଣା ହେଇଛି?
ସେ ମନ୍ଦିର ଫାଟି ଯାଇଛେ, ବହୁତ ସାଲରୁ ହେଲାନ, ତାର କିଛି ନାଇଁନ, କୁଟକୁଟି ହେଇ ଫାଟିଗଲାନ, ତାର ଭିତରେ ପାଏନ୍ ପଶୁଛେ। ଆର୍ ବହୁତ ଇଟା ଖଣ୍ଡ ଖଣ୍ଡ ତ ସବୁ ହେଇଗଲାନ, କିଛି ତାର ନାଇଁନ। କୁକୁର ବି ଶୁଛେ ତାର ଭିତରେ। ଯେନ୍ ନେତାକୁ ତ ଯେ ଆସିଲେ ବି ତାହାକେ ଅଭିଯୋଗ କଲେ ଆମର କଥା କେହି ବି ନି ଶୁଣବା। ସମସ୍ତେ ଶୁଣତେ, ଯେନ୍ ନେତା ଆସୁ ଯେନ୍ ଗୁତା ଆସୁ, ନଡ଼ିଆ ଗୋଟେ ଫଟେଇ ଦଉଛନ୍, ଖାଲି ଜୁହାରଟେ କଲେ କାମ ସରିଯାଉଛି। ଆମେ ସମସ୍ତେ ଯାହାକେ ଅଭିଯୋଗ କଲେ ବି ଆମର ଅଭିଯୋଗ କେହି ନି ଶୁଣ।